ଭଗବତ ଗୀତାରେ ଉଲ୍ଲେଖ ଅଛି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି କୃଷ୍ଣ ଅବତାରର ଆବିର୍ଭାବର କାରଣ ମଧ୍ୟ ଥିଲା ଦୁଷ୍ଟମାନଙ୍କର ବିନାଶ ଏବଂ ସାଧୁ ଓ ଭକ୍ତମାନଙ୍କର ପରିତ୍ରାଣ। ଦୈବସ୍ୱତ ମନୁଙ୍କ ରାଜତ୍ୱ କାଳ ବା ଦୈବସ୍ୱତ ମନ୍ୱନ୍ତର ଏକ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ତାହା ଥିଲା ସେହି ମନୁଙ୍କର 71 ଚତୁର୍ଯୁଗ ମଧ୍ୟରୁ 28ତମ ଚତୁର୍ଯୁଗର ଦ୍ୱାପର। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ 11 ଅଧ୍ୟାୟ ଗୋପଲୀଳାରେ କୁହାଯାଇଛି, ଅଷ୍ଟାବିଂଶତି ଦ୍ବାପରେଣ ଜନ୍ମ ଲଭିବେ ନାରାୟଣ। ମଥୁରାରେ କଂସର ବନ୍ଦିଶାଳାରେ ଜନ୍ମ ହୋଇ ଏବଂ ଗୋପପୁରରେ ବଢ଼ି ବାଲ୍ୟକାଳରେ ଶ୍ରୀକୃଷ୍ଣ ଯେଉଁ ସବୁ ଲୀଳାଖେଳା କରିଥିଲେ, ତାହା ଗୋପଲୀଳା ଭାବରେ ମୁଖ୍ୟତଃ ଜଣାଶୁଣା। ଏହି ଲୀଳାକାଳରେ ସେ ପୂତନା, ଶକଟାସୁର, ତୃଣାସୁର, ବକାସୁର, ଅଘାସୁର ଆଦିଙ୍କୁ ବଧ କରିଥିଲେ। କାଳୀୟ ସର୍ପକୁ ବି ଦଳନ କରିଥିଲେ। ପରିଶେଷରେ ମଥୁରାପୁରରେ କରିଥିଲେ କଂସବଧ। ଏହି ଗୋପଲୀଳାର ଏକ ସୁନ୍ଦର ବିଷୟବସ୍ତୁ ହେଉଛି ଯମଳାର୍ଜୁନ ମୋକ୍ଷ। ଏହା ବର୍ଣ୍ଣିତ ହୋଇଛି ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ 11 ଓ 12 ଅଧ୍ୟାୟରେ। ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ନବକୁବେର ଓ ମଣିଗ୍ରୀବ ଥିଲେ ଦୁଇ ଭାଇ। ସେମାନେ ଶିବଙ୍କୁ ତପସ୍ୟା କରି ତୁଷ୍ଟ କଲେ। ଶିବ ବର ଯାଚିବାରୁ କହିଲେ, ଆମେ 101 ଯକ୍ଷ ଯୁବତୀଙ୍କୁ ଭୋଗ କରିବୁ। ମହାଦେବ ତାଙ୍କୁ ସେହି ବର ଦେଲେ। ଦିନେ ଗ୍ରୀଷ୍ମ କାଳରେ ସେମାନେ ବାରୁଣୀ ମଦ୍ୟପାନ କରି ନିବସ୍ତ୍ର ହୋଇ ଗଙ୍ଗାରେ ଜଳକେଳି କରୁଥିଲେ। ସେହି ସମୟରେ ଦେବର୍ଷି ନାରଦ ବୀଣା ବଜାଇ ବଜାଇ ସେହି ବାଟରେ ଆସିଲେ। ମହର୍ଷିଙ୍କୁ ଦେଖି ମଧ୍ୟ ମୂଢ଼ମତି ଓ ମଦମତ୍ତ ସେହି ଦୁଇ ଭାଇ ଉଚିତ ମର୍ଯ୍ୟାଦା ପ୍ରଦର୍ଶନ କଲେ ନାହିଁ, ଯାହା ଫଳରେ ମହର୍ଷି ନାରଦ ତାଙ୍କୁ ଅଭିଶାପ ଦେଲେ ଯେ ସେମାନେ ଦ୍ୱାପର ଯୁଗରେ ଗୋପପୁରରେ ଯାଆଁଳା ଅର୍ଜୁନ ବୃକ୍ଷ ହୋଇ ଜନ୍ମ ନେବେ ଏବଂ ତାହା ହିଁ ହୋଇଥିଲା। ବାଳକ ଶ୍ରୀକୃଷ୍ଣ ସେହି ଦୁଇ ବୃକ୍ଷର ଭଞ୍ଜନ ଅର୍ଥ ଉତ୍ପାଟନ କରି ତାଙ୍କୁ ମୋକ୍ଷ ଦେଇଥିଲେ। ବାଳକ ଶ୍ରୀକୃଷ୍ଣ ସେହି ଦୁଇ ବୃକ୍ଷର ଭଞ୍ଜନ ଅର୍ଥ ଉତ୍ପାଟନ କରି ତାଙ୍କୁ ମୋକ୍ଷ ଦେଇଥିଲେ। ସେଥିପାଇଁ ଓଡ଼ିଆ ଭାଗବତର ବର୍ଣ୍ଣନା ଅନୁସାରେ ସେହି ଦୁଇ ଭାଇ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ମାନସ୍ଥ ହେବା ସହିତ ତାଙ୍କୁ ସ୍ତୁତି କରି କହିଥିଲେ, ଭକତ ଜନର ନିସ୍ତାରଣେ ଶରୀର ବହୁତ କାରଣେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଦଶାବତାରରେ ଅନ୍ତର୍ଭୁକ୍ତ ନୁହନ୍ତି, କାରଣ ସେ ପୂର୍ଣ୍ଣାବତାର। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମୋତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନ ସେ ନର କିଛି ହିଁ ନ ଜାଣେ, ଦୃଢ଼ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, Live Life Odia.